ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ପାଠପଢ଼ା ଏବଂ କଲେଜ ଖୋଲିବାକୁ ନେଇକି କିଛି ବଡ଼ ଖବର ଆସୁଛି। ଜୁନ୍ 1ରୁ ସମସ୍ତ କଲେଜ ଗୁଡ଼ାକ ଖୋଲିବ ଏବଂ କେମିତି ପାଠପଢ଼ା ହେବ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିବେ। ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଖବରଟି ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଡିଏଚ୍ଇ ଓଡ଼ିଶା ତରଫରୁ କିଛି ଟ୍ୱିଟ୍ କରାଯାଇଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଏଠାରେ ଆପଣଙ୍କର ଖରା ଛୁଟି ପାଇଁ ବା ସମର ଭେକେସନ୍ ପାଇଁ ସମସ୍ତ କଲେଜ ଗୁଡ଼ାକ ବନ୍ଦ ଥିଲା। ଏହାଛଡ଼ା ଆପଣମାନେ ଜାଣିପାରୁଥିବେ, କରୋନା ପାଇଁ ମଧ୍ୟ ସମସ୍ତ କଲେଜ ଗୁଡ଼ାକ ବନ୍ଦ ଥିଲା। ବର୍ତ୍ତମାନ ଏଠାରେ ଏହି ଜୁନ୍ ମାସରୁ ସମସ୍ତ କଲେଜ ଗୁଡ଼ାକ ଓପନ୍ ହେଇଯିବ ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଏଠାରେ ଧ୍ୟାନ ଦିଅନ୍ତୁ, କଲେଜ ଗୁଡ଼ାକ ଓପନ୍ ହେବ, କିନ୍ତୁ କଲେଜକୁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଯିବେନି। କେବଳ ଶିକ୍ଷକମାନେ ହିଁ କଲେଜକୁ ଯିବେ ଏବଂ ଛାତ୍ରଛାତ୍ରୀଙ୍କର ପାଠ ପଢ଼ା ହେବ ଅନଲାଇନ୍ ମାଧ୍ୟମରେ। ଘରେ ରହିକି ପିଲାମାନେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଖରା ଛୁଟି ପାଇଁ ସ୍କୁଲ କଲେଜ ଗୁଡ଼ାକ ଛୁଟି କରିଦିଆଯାଇଥିଲା, ଯାହା କିଛି ମଧ୍ୟ ଡିଏଚ୍ଇ ଓଡ଼ିଶା ତା ଟ୍ୱିଟ୍ ଯୋଗେ ଜଣାଇଥିଲା। ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ଯାହାକି ଟ୍ୱିଟ୍ କରିକି ଡିଏଚ୍ଇ ଓଡ଼ିଶା ଜଣାଇଛି କି ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଏହି ଜୁନ୍ ମାସ 1 ତାରିଖରୁ ଓପନ୍ ହେଇଯିବ, କିନ୍ତୁ ପିଲାମାନେ ଘରେ ରହିକି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ବର୍ତ୍ତମାନ ଏହା ନେଇକି ଅନେକ ପିଲାଙ୍କର କନଫ୍ୟୁଜନ୍ ଥିଲା, ସ୍କୁଲ କଲେଜ ଖୋଲିଲେ କ'ଣ ସ୍କୁଲ କଲେଜକୁ ଯାଇକି ପଢ଼ିବା ପାଇଁ ପଡ଼ିବ କି, କେମିତି ପାଠପଢ଼ା ହେବ, ତାହା କିଛି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିଦେଲି। ମୁଁ ଆଉ ଥରେ କହି ରଖୁଛି, ଦେଖନ୍ତୁ, ଏଠାରେ ଆପଣଙ୍କର କଲେଜ ଗୁଡ଼ାକ ଓପନ୍ ହେବ, କିନ୍ତୁ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣମାନେ କ୍ଲାସ୍ କରିବେ। ଆପଣଙ୍କ ଶିକ୍ଷକମାନେ, ଅଧ୍ୟାପକମାନେ ଆପଣଙ୍କୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେବେ ଏବଂ ଘରେ ବସିକି ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ, ଲ୍ୟାପଟପ୍ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ଯେମିତି ଆଗରୁ ହେଉଥିଲା, ସେମିତି ଅନଲାଇନ୍ କ୍ଲାସ୍ ହିଁ ହେବ, କିନ୍ତୁ କଲେଜକୁ କୌଣସି ପିଲା ପଢ଼ିବା ପାଇଁ ଯିବେ ନାହିଁ। ଯାହାକି ସେ ବର୍ତ୍ତମାନ ଲାଟେଷ୍ଟ ଖବର ଆସିଥିଲା, ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।